ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. Sir, ଆପଣଙ୍କ ନାଁଟା?
ଦେବେନ୍ଦ୍ର ବାହିନୀପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ସାର୍, ବିଜୁ ଜନତା ଦଳ ଜୟପୁରରେ ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରିକି ତାର ଶକ୍ତି ପ୍ରଦର୍ଶନ କଲା, ବିରାଟ ବଡ଼ ରାଲି କଲା କରି ସେମାନେ ରାଜ୍ୟ ସରକାରଙ୍କର ଗୁଣଗାନ କରୁଛନ୍ତି। କଂଗ୍ରେସ ଅନ୍ୟପଟେ ବ୍ଲାକ୍ ଡେ ପାଳନ କରୁଛି, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପ୍ରଦେଶରେ ବିଜୁ ଜନତା ଦଳ 21ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଇତିମଧ୍ୟରେ ଓଡ଼ିଶାରେ ବିଜୁ ଜନତା ଦଳର ବିଜେଡ଼ିର 21 19 ବର୍ଷର ସରକାର ବିତିଗଲାଣି। 19 ବର୍ଷର ଉର୍ଦ୍ଧ୍ୱ ସମୟ ହେଲା ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରୁଛି। କିନ୍ତୁ ଆଜି ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଓଡ଼ିଶାର ଅପାରଗ ନବୀନ ପଟ୍ଟନାୟକ ସରକାର ଫେଲ୍ ମାରିଛନ୍ତି। ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡକ୍ଟର ନାହାନ୍ତି। ଆଉ ଆପଣ ଦେଖୁଥିବେ ଗମନାଗମନ କ୍ଷେତ୍ରରେ ମଧ୍ୟ ଆଶାତୀତ ସଫଳତା ହେଇନାହିଁ, ଲୋକ ପାଇନାହାନ୍ତି। ଆଜି 19 ବର୍ଷର ଉର୍ଦ୍ଧ୍ୱ ସମୟ ବିତିଗଲେ ମଧ୍ୟ ଓଡ଼ିଶା ପ୍ରଦେଶରେ ଗୋଟିଏ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହୋଇପାରିଲା ନାହିଁ। ଆଜି ଓଡ଼ିଶା ପ୍ରଦେଶରେ ଅନେକ ଶିକ୍ଷିତ ଯୁବକ ବେକାର ହେଇକି ବୁଲୁଛନ୍ତି, ନିଯୁକ୍ତିର ପନ୍ଥା ନାହିଁ। ସେମାନେ ଦାଦନ ଖଟିବାକୁ ଗୁଜୁରାଟ ଏବଂ ଆମର ଚେନ୍ନାଇ ବାହାରକୁ ଯାଉଛନ୍ତି। ତ ଏଇ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରିବା ଅବସରରେ ସେମାନେ ଆତ୍ମସମୀକ୍ଷା କରିବାର ଆବଶ୍ୟକ ଅଛି ଯେ 19 ବର୍ଷରେ ସେମାନେ ଓଡ଼ିଶାବାସୀକି କ'ଣ ଦେଇଛନ୍ତି। ଆଜି ଓଡ଼ିଶା ତାର ଜବାବ ମାଗୁଛି।
ଆଉ ଯେଉଁ ବର୍ତ୍ତମାନ ଯେଉଁ କଂଗ୍ରେସ ଯେଉଁ ବ୍ଲାକ୍ ଡେ ପାଳନ କରୁଛି, କଂଗ୍ରେସ କୋଉଟା କୋଉଠି ଯେଉଁ ତିନିଟା ରାଜ୍ୟରେ ଜିତିବା ପରେ ଉତ୍ସାହିତ ହୋଇପଡ଼ିଛି, ତାର ଗଡ଼ ଫେରି ପାଇବା ପାଇଁ ଚେଷ୍ଟା କରୁଛି କି ଆଜିର ଯେଉଁ କଳା ଦିବସ ପାଳନ କରି, ନା କଂଗ୍ରେସର ଆଭିମୁଖ୍ୟ ଉପରେ ଆପଣ କ'ଣ କହିବେ?
ନା, ଦେଖନ୍ତୁ, କଂଗ୍ରେସ ତିନିଟା ରାଜ୍ୟରେ ଜିତିଲା ପରେ ସେ ଉଲ୍ଲସିତ ହେବାର ସ୍ୱାଭାବିକ କଥା। କିନ୍ତୁ ଯେଉଁ ତିନିଟା ରାଜ୍ୟରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ଜନତା ପାର୍ଟିର ଶାସନ ଥିଲା, ସେ ସ୍ଥାନୀୟ ଭାବରେ ସେଇଟା anti incumbency, anti establishment vote ଭାବରେ ସେମାନେ କଂଗ୍ରେସକୁ ଜୟଯୁକ୍ତ କରାଇଛନ୍ତି। କିନ୍ତୁ 2019ରେ ପୁନର୍ବାର 19 ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଗଢ଼ିବ ଏବଂ 2019ରେ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେବ।
ବିଜେପି କ'ଣ କରିବ? ବିଜେପିର ଆଭିମୁଖ୍ୟ କ'ଣ ରହିବ? ଲୋକ ସମ୍ପର୍କ କେମିତି ବୃଦ୍ଧି କରିବ ନା ଦଳ କେମିତି ସଂଗଠିତ ହେବ?
ନାଇଁ, ଆଜି ଦେଖନ୍ତୁ, ସମଗ୍ର ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ଜନପରାମର୍ଶ ପଦଯାତ୍ରା ମାଧ୍ୟମରେ ଗ୍ରାମ ଗ୍ରାମ, ଗାଁ ଗାଁକୁ ଆମେ ବୁଲୁଛୁ, ଲୋକ ସମ୍ପର୍କ କରୁଛୁ ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ବିଜେଡ଼ି ସରକାର ପ୍ରତି ରୋଷ ରହିଛି। ସେମାନେ ମଧ୍ୟ ପରିବର୍ତ୍ତନର ବିଚାର କଲେଣି। ଛତିଶଗଡ଼ କଥା ଯେଉଁ ଆଜି ବିଜୁ ଜନତା ଦଳ କଥା କହୁଛନ୍ତି, ଆମ କଂଗ୍ରେସ କଥା କହୁଛନ୍ତି, ଓଡ଼ିଶାର ଜନସାଧାରଣ ମଧ୍ୟ ବର୍ତ୍ତମାନ ପରିବର୍ତ୍ତନ ମୁହାଁ ହେଲେଣି। ତେଣୁକରି ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଉ ଥରେ ମୁଁ ପୁନର୍ବାର କହିବାକୁ ଚାହୁଁଛି, ସେମାନେ 21ତମ ଯେଉଁ ପ୍ରତିଷ୍ଠା ଦିବସ କରୁଛନ୍ତି ବିଜୁ ଜନତା ଦଳ ବାଲା, ସେମାନେ ଆତ୍ମସମୀକ୍ଷା କରନ୍ତୁ, 19 ବର୍ଷରେ ଓଡ଼ିଶା ପାଇଁ କ'ଣ କରିଛନ୍ତି ସେମାନେ।